ତୋ ପାଇଁ ପାଗଳ ହେଲି ବାଡ଼ି, ତୋ ପାଇଁ ଡୁଙ୍ଗୁରା ହେଲି, ତୋ ପାଇଁ ଡେମ୍ରିଆ ହେଲି ବାଡ଼ି, ତୋ ପାଇଁ ପାଗଳ ହେଲି।
ହ୍ୟାଲୋ ହ୍ୟାଲୋ, ଭିଡ଼ିଓ ଦେଖୁଛ କି? ଭିଡ଼ିଓ ଦେଖ, କିଛି ଅସୁବିଧା ନାହିଁ। ଏଇ ଗୋଟେ ନାଲିଆ କଲରର ସବସ୍କ୍ରାଇବ ବଟନ ଅଛି, ଯାଇ ସବସ୍କ୍ରାଇବ କରିଦିଅ। ତା ସହିତ ଆପଣଙ୍କୁ ରିଲାଏବଲ ବିଷୟରେ କହିବି। ରିଲାଏବଲ ଏଭଳି ଗୋଟିଏ ପ୍ଲାଟଫର୍ମ ଯୋଉଥିରେ କି ଆପଣଙ୍କୁ ଛୋଟିଆ ଟେଷ୍ଟ ଦେଇକି ଇଣ୍ଡିଆର ବିଗେଷ୍ଟ କମ୍ପାନୀରେ ଜବ୍ କରିପାରିବେ। ଏଠି ଆପଣଙ୍କୁ କିଛି ଡିଗ୍ରୀ ଏକ୍ସପିରିଏନ୍ସ ଦରକାର ନାହିଁ। ଏଠି ସିମ୍ପଲି ଆସିକି ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସ୍କିଲ୍ ମାଧ୍ୟମରେ ଏଠି ଜବ୍ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏଠି ଆପଣଙ୍କୁ ଟଙ୍କାଟି ବି ଦେବାକୁ ପଡ଼ିବନି। ଆପଣ ଫ୍ରିଲି ଯାଇକି ସେଠି ଜବ୍ ଖୋଜିପାରିବେ, ଯେମିତିକି front end development, back end development, data analytics ଏବଂ ବିଜନେସ୍ ଡେଭଲପମେଣ୍ଟ ଭଳିଆ ବହୁତ ସାରା ଜବ୍ ରହୁଛି। ତା ସହିତ ନୂଆ ଜବ୍ ପାଇଁ ମଧ୍ୟ ଟେଷ୍ଟ ଆରମ୍ଭ ହେଇଯାଇଛି, ଯେଉଁଥିରେ କି ଅଛି associate product management, operation management, human resource and management, ଏଥିରେ ଆପଣଙ୍କୁ LPA ପର୍ଯ୍ୟନ୍ତ ଆପଣଙ୍କୁ କମ୍ପାନୀ ଅଫର କରିପାରୁଛି।
Android app development. 25
ତା ସହିତ କମ୍ପାନୀ ଆପଣଙ୍କୁ 200ରୁ ଅଧିକ ବଡ଼ ବଡ଼ କମ୍ପାନୀରେ ଜବ୍ ଅଫର କରୁଛି, ଯେମିତିକି ରୋଜ ପେ, ପେଟିଏମ୍, ୟାତ୍ରା ଭଳି ବଡ଼ ବଡ଼ କମ୍ପାନୀରେ। ଯଦି ଆପଣ ଏପର୍ଯ୍ୟନ୍ତ ବି ଡିସାଇଡ୍ କରିନାହାନ୍ତି, ତାହେଲେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ। ଆପଣଙ୍କୁ ସାମ୍ପଲ ପେପର ଏବଂ ମକ୍ ଟେଷ୍ଟ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ରେଜିଷ୍ଟର କରିକି ଟେଷ୍ଟ ଦେବା ପାଇଁ ବହୁତ ହି ସହଜ ହେବ। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ରିଲାଏବଲ 10 କୋଟିରୁ ଉର୍ଦ୍ଧ୍ୱ କମ୍ପାନୀରେ ପିଲାମାନଙ୍କୁ ଜବ୍ କରେଇ ଦେଇଛି। ତା ସହିତ ଇଏ ରହୁଛି କିଛି ଫଟୋ, ଯୋଉଥିରେ କି ପିଲାମାନେ 4 LPA ଠୁ ଆରମ୍ଭ କରି 40 LPA ପର୍ଯ୍ୟନ୍ତ ପ୍ୟାକେଜ ପାଉଛନ୍ତି। ତା ସହିତ ରିଲାଏବଲ ତାର ଟପ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପୁଲର ଗୁଡିଜ ଦଉଛି, ଯେମିତିକି ମ୍ୟାକବୁକ୍, ଆଇଫୋନ, ଆଇୱାଚ୍, ଏମିତି ଢେର ସାରା ଶାନଦାର ପ୍ରାଇସ୍। ତ ଲେଟ୍ କରନ୍ତୁ ନାହିଁ, ଆପଣଙ୍କୁ ଏଠି ଟଙ୍କାଟେ ଦେବାକୁ ପଡ଼ିବନି। ରେଜିଷ୍ଟର କରିବେ ଆଉ ଜବ୍ କରିପାରିବେ ସ୍କିଲ୍ ଟେଷ୍ଟ ମାଧ୍ୟମରେ। ତ ଡେସ୍କ୍ରିପସନ ଲିଙ୍କ ଅଛି, ଯାଆନ୍ତୁ, ଜବ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଗୋଟେ ଟ୍ୱିଷ୍ଟ ଅଛି। ହଁ।
ଆରେ ଏଇଟା କିସ କିରେ? ମତେ ନାଗୁଛି ବୋଧେ ଯୋଉ ଫଟୋ ଫଟୋ ଉଠାନ୍ତି ସେଇଟା କିରେ?
ଇଏ ହଉଛି ଜନକ ଚ୍ୟାନେଲ ବାଲା ଆସୁଛନ୍ତି।
ଆଚ୍ଛା।
ଯେହେତୁ ତମେ ଗୋଟେ ତାଙ୍କର ବାପା।
ଗୋଟେ ବାପା କିସ କିରେ? ଆଉ ତାର କଣ ଦି ଚାରିଟା ବାପା ଥାନ୍ତେ ନା କିସ?
ଇଏ ସେଇଥିପାଇଁ ଟିଭି ବାଲା ଆସୁଛନ୍ତି।
ହଁ।
ତମେ ଟିକେ ପୁଷ୍ପା ବାବୁ ବିଷୟରେ ଝାଡି ଦଉନ।
କହିମି ରେ, ହେଲେ ମୁଁ ଦେଖିଛି ଟିଭିରେ କହିବା ପୂର୍ବରୁ ମୁହଁରେ ଗୋଟେ କଣ ନଗାନ୍ତି।
ଓ ମଉସା, ସେଟା ବାନାନା, ଏଟା ମୁଁ।
ଆରେ ହରେ, ସେଇଟା ସିନା ନଗେଇନେ କହିମି। ଆରେ ନଗେଲା ରେ, ନଗେଲା।
ଆଚ୍ଛା ମଉସା, ଆପଣଙ୍କ ପୁଅ ନାଁରେ ଏତେ ବଡ ଫିଲ୍ମଟେ ହେଲା, କଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି?
ହଁ। ମୋର ଭାରି ଖୁସି ନାଗୁଛି ରେ। ମୋର ଛାତିକି ଭାରି ଗର୍ବ ନାଗୁଛି, ୟାର ଛାତିକି ବି ନାଗୁଛି। ହେଲେ ଗୋଟେ ଦୁଃଖ ରେ, ଦୁଃଖଟା ହଉଛି କିସ କିରେ, ସେମାନେ ନେଇକରି ଆମର ମୟୂରଭଞ୍ଜ ଟୋକାର ସିନେମା କଲ, କୋଟି କୋଟି ଟଙ୍କା ଇନକମ୍ କଲ, ହେଲେ ଆମକୁ ଟିକେ କୁକୁଡ଼ା ଝୋଳ ଆଉ ଟିକେ ମୌଲି ଦବା କଥା ନାହିଁ କରେ? ଦେଲେ ନାହିଁ ରେ, ସେଥିନାଗି ଟିକେ ଦୁଃଖ। ତାରପରେ ତୁ ତ ଟିଭି ନୁକ, ତତେ ଗୋଟେ କଥା ପଚାରିମି, କହିବୁ ହେଲା। ଆମର ଯୋଉ ଓଡ଼ିଶାରେ ସିନେମା ଗୁଡ଼ା କରୁଛନ୍ତି, ସେମାନେ ଟୋଟାଲି ତେଲୁଗୁରୁ କପି କରିକିରି କରୁଛନ୍ତି ନା ନାଇଁ? ତୁ ସତ କହିବୁ ରେ, ମିଛ କହିବୁ ନାହିଁ। ତୁ ଗୁଡ଼ା କପି କରି କରି କରୁଛନ୍ତି। ହେଲେ ଆମର ମୟୂରଭଞ୍ଜିଆ ଟୋକାର ପାୱାର ଦେଖ ରେ, ତାକୁ ଦେଖିକରି ତେଲୁଗୁ ବାଲା ସିନେମା କଲେ, କଲେ ନା ନାଇଁ? ହେଲେ ଆମକୁ କିଛି ଦେଲେ ନାହିଁ ରେ। ଆମର ଟୋକାର ଯେମିତି ସବୁ ଗୁଣ, ସେ ଯୋଉ ସିନେମାରେ ଯୋଉ ଟୋକା କରିଛି ତାର ନାଁ କିସ କିରେ? ଯୋଉ ଆଳୁ ଅର୍ଜୁନ।
ପୋଟଳ ଅର୍ଜୁନ କହିଦଉନ, ଅଲ୍ଲୁ ଅର୍ଜୁନ।
ଆରେ ସିଏ ଯିଏ ହଉ, ସେଇ ଟୋକା ପୁରା ଆମର ଟୋକା ସାଙ୍ଗରେ ମିଶୁଛି। ଆମର ଟୋକା ଟିକେ ପୋଲିଓ ରୋଗ ଅଛି, ତାର ଏମିତି ଟେକି ହେଇଯାଉଛି, ତାର ବି ସେମିତି ଟେକିକିରି ରଖିଛି ମୋର ପୁଅକୁ ଦେଖିକିରି, ବୁଝିଲୁ କି?
ଆଚ୍ଛା ମଉସା, ଆପଣଙ୍କ ପୁଅ ପୁଷ୍ପା କୋଉଠି ଜନ୍ମଗ୍ରହଣ କରିଥିଲା?
ଯାତ୍ରାରୁ ଆଉ।
ମଉସା, ଆପଣଙ୍କ ପୁଅ ରିଅଲ ଲାଇଫରେ ଯେମିତି, ରିଅଲ ଲାଇଫରେ ଯେମିତି?
ହଁ ରେ, ଆରେ ସରେ ରେ, ସେମିତି ରେ, ସେ ଭାରି ପାୱାରଫୁଲ ରେ। 24 ଘଣ୍ଟା ଜଙ୍ଗଲରେ କରିଆ କାଠ ବେପାର କରୁଛି ରେ। ମୋର ଛୁଆ ପୁଷ୍ପା କାର ଆଗରେ ଝୁକେଗା ନାହିଁ।
ରେ, ଏମିତି ମୁହଁଟା ତାର ଶୁଖି ଯାଉଛି ନା, ଟିକେ ବିଡ଼ି ଟାଣି ଦେ, ଭଲ ଲାଗିବ।
नहीं बापा, मैं पुष्पा, पुष्पा भुइया, मैं बीड़ी टानेगा नहीं साला।
ଧୀରେ କରି କଥାବାର୍ତ୍ତା କରୁନୁ, ବାପା ଆଗରେ ଜୋର କରି କଥାବାର୍ତ୍ତା କରୁଛି। ମୁଇଁ ତୋର ପର୍ସନାଲ ବାପା ନା ନା ରେ?
ए बापा।
ହଁ ରେ।
ए कालिया बुआ, बापा को मेरा बोल।
ଏ ମଉସା, ତମେ ତ ଦି ଟର୍ମ ହେଲାଣି 8 ନମ୍ବର ୱାର୍ଡଟାକୁ ଟୋଟାଲ ଘାଣ୍ଟି ସାରିଲଣି। ଏଥର ଆମ ପୁଷ୍ପା ଭାଉଙ୍କର ଟିକେ ଇଚ୍ଛା ହଉଛି, କାରଣ ତାଙ୍କର ଟିକେ ପାୱାର ଦରକାର ନା, ତାଙ୍କର ଟିକେ ଇଚ୍ଛା ହଉଛି ସେ ଏଥର ଆମ ମକଦମ ସାହିରେ ୱାର୍ଡ ମେମ୍ବରରେ ଠିଆ ହେବେ ଉଠା କାନ୍ଧ ଚିହ୍ନରେ।
କିସ କହିଲି ରେ? ତୋର ବାପା ୱାର୍ଡ ମେମ୍ବରରେ ଛିଡା ହବ, ତୁଇ ଛିଡା ହବୁ? ନା ରେ, ସେଇଟା ହେଇପାରିବ ନାହିଁ। ଗୋଟାଏ ଜଙ୍ଗଲରେ ଦୁଇଟା ବାଘ ରହିପାରିବେ ନାହିଁ।
ए बापा, मैं तो जंगल का शेर हूँ, तू जंगल का शेर या गुंडूची मूसा है, तू ନିଜେ ठीक कर। मैं चलता हूँ वार्ड मेंबर खड़ा होने के लिए। चल बे कलिया।
କିସରେ, ତୋର ନାଁରେ ଗୋଟେ କିସ କାନ୍ଧ ଟେକା ଫିଲ୍ମ ଆସିଗଲା ବୋଲି ତୋର ବାପାକୁ ତ ଗୁଣ୍ଡୁଚି ମୂଷା କହିଦେଲୁ ରେ। ଅରେ, ତୁଇ ବୋଧେ ଜାଣିନୁ, ଏଇ ଗୁଣ୍ଡୁଚି ମୂଷାର ପାୱାରରେ ତୁଇ ଆଜି ଦୁନିଆ ଦେଖୁଛୁ। ଠିକ ଅଛି, ତୁଇ ବି ୱାର୍ଡ ମେମ୍ବରରେ ଛିଡା, ତୋର ବାପା ବି ଛିଡା ହବ, ଦେଖିବା କାର କେତେ ପାୱାର।
केशव।
ହଁ ଭାଉ।
ଏଥର ଭାଉ ୱାର୍ଡ ମେମ୍ବର में खड़ा हुआ।
ହଁ।
जीतेगा ना साला?
ଭାଉ, ଏଟା ଚନ୍ଦନ କାଠ ବେପାର ନୁହଁ, ଏଟା ରାଜନୀତି, ସବୁବେଳେ ଡାଉନ ଟୁ ଆର୍ଥ।
तामाने तू क्या बोलता है, मैं माटी में मुंड पीट दूं?
ଓହୋ ଭାଉ, ତମକୁ ଲୋକମାନଙ୍କ ଆଗରେ ଝୁକିବାକୁ ପଡିବ।
ऐ, मैं पुष्पा, पुष्पराज, मैं झुकेगा नहीं साला।
ଆଉ ତମେ ନ ଜିତ, ମୁଁ ଚାଲିଲି।
रुक, क्या करना होगा?
ତମର ଏଠି ବସିଲେ ହବନି, ଲୋକଙ୍କ ପିଚାରେ ତେଲ ମାରିକି ଭୋଟ ଆଣିବାକୁ ପଡିବ, ତାହେଲେ ସିନା ତମେ ୱାର୍ଡ ମେମ୍ବର ଜିତିବ। ଭାଉ, ରାଜନୀତିର ପଶାପାଲି କେମିତି ଖେଳା ହବ ମୁଁ ତୁମକୁ ଶିଖେଇବି। ହେଇ ଦେଖ, ଆମ ଗାଁ ମାଷ୍ଟର ପୁଅ ବବୁଲା। ଚାଲ। ବବୁଲା ବାବୁ, ନମସ୍କାର।
କି ଭକ୍ତି ଝରି ପଡୁଛି।
ଭାଉ, ଏମିତି 2 ମିନିଟ୍ ଖଣ୍ଡେ ନଈ କରିବ, ଭୋଟ ଆପେ ଆପେ ମିଳିଯିବ।
है, मैं पे पुष्पा किसी के सामने नहीं झुकता हूँ।
ଝୁକନା ପଡ଼ତା ହେ।
पड़ता है।
ଉଠ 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 ଉଠ। ଆରେ ଆରେ, ଏତେ ସମୟ କିଏ କଣ ଜୁହାର ହୁଅନ୍ତି? ଉଠ ମ, ଏ ଥାଉ ମ।
ବବୁଲା ବାବୁ, ଏଥର ଆମ ପୁଷ୍ପା ଭାଉ ୱାର୍ଡ ମେମ୍ବର ଇଲେକ୍ସନରେ ଠିଆ ହେଇଛି।
ए, तू चुप कर, मैं खड़ा हूँ, मैं बोलूंगा। सर नमस्कार।
ନମସ୍କାର, ନମସ୍କାର।
मैं वार्ड मेंबर चिन्ह में खड़ा हूँ, उठा कांधा चिन्ह में।
हाँ।
तू मुझको वोट देगा, मैं तुझको चावल देगा, अंडा देगा, छतुआ देगा, तुझको गेहूं दूंगा।
ଓହୋ ବବୁଲା ବାବୁ, ଗେହୁ ମାନେ ଗହମ। ତୁମ ସହ ପରିବାର ଭୋଟ ଯଦି ମିଳିବ, ତାହେଲେ ତୁମକୁ ଏସବୁ ମିଳିବ।
उठा कांधा चिन्ह में। उठा कांधा चिन्ह।
ଆବେ ହେ ପୁଷ୍ପା, 10 10 ଥର ଇଲେକ୍ସନରେ ନାଇଁ, ହାରୁଛି।
କଣ ଜିତୁଛ?
ଆଉ ଏଇଥର ଯଦି ହାରିଲି ତାହେଲେ ମୋ ମାଲିକ ମତେ ଛାଡ଼ିବନି।
କିଏ ତମ ମାଲିକ?
ଆବେ ନିଜେ ପା ସ୍ୱାଧୀନ ପ୍ରାର୍ଥୀ। ଆବେ ହେ ପୁଷ୍ପା, ତୁ ସିନା ଜଙ୍ଗଲର ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଜୀବନର ହ୍ୟାଣ୍ଡିକ୍ୟାପ୍। ପୁଷ୍ପା, ତୋ ପାଖରୁ ଜିତିବାକୁ ହେଲେ ମୁଁ ପାଣି ପାଉଚ ଦେଇକି ଜିତିଯିମି।
କାଇଁ, ଆଜି ପର୍ଯ୍ୟନ୍ତ କାହିଁ ଜିତି ପାଇଲନି?
ଆବେ ସିଏ ନାଲି ପାଣି, ମୋର ଖାଲି ପାଣି, ଫରକ ତ ଅଛି ନା। ପୁଷ୍ପା, ଗୋଟେ ମ୍ୟୁଚୁଆଲ କଥା କହୁଛି, ମାନିଯା। ତୋର ମୋର ହାତ ମିଳେଇ ଦବା, ତୋ ବାପାକୁ ହରେଇ ଦବା, ତାପରେ ମୁଁ ହେଇଯିବି ୱାର୍ଡ ମେମ୍ବର ଆଉ ତୁ ହେଇଯିବୁ ହାବିଲଦାର। ଆଉ
ए, मैं पुष्पा, पुष्पराज, मैं झुकेगा नहीं साला।
ତୋ ପାଇଁ ଛାତି ମୋର ହୁକୁ ହୁକୁ, ଇଚ୍ଛା ହୁଏ ତୋ ପାଇଁ ବନି ଯିବି ଡାକୁ। ୱାର୍ଡ ମେମ୍ବର ମୁଁ ଆଉ ଠିଆ ହେବିନି, ଧରିକି ବୁଲିବି ମୁଁ ତୋରି କାନି। ଲୁନାରେ ବସିକି ମୋର ଛାତିଟା ରଗିଡ଼ି ଦେଲୁ। ତୋ ପାଇଁ ପାଗଳ ହେଲି ଶ୍ରୀବାଳି, ତୋ ପାଇଁ ନୁଙ୍ଗୁଡ଼ା ହେଲି, ତୋ ପାଇଁ ବେମୁରିଆ ହେଲି ଶ୍ରୀବାଳି, ତୋ ପାଇଁ ପାଗଳ ହେଲି।
अरे केसुआ, ये सेक्सी माल्टा कौन है रे?
ଇଏ ପା ମୋ ଝିଅ ଶ୍ରୀବାଳି।
ए केशव, देखना, देखा कि रे मेरे को देखना।
देखा कि रे?
भाऊ, मैंने तो देख लिया, लेकिन उसने पलट के नहीं देखा।
तू इतने खुशी काहे को होता है रे? हाँ, तो एड़े चालू सब मालूम है मुझको। नाको दंडी फोटो देगा मैं। देख के बता, देखा कि नहीं?
ହେଇଠି ମା ଅନାନି, ଭାବୁଛି ଏଇଟା ତାଳ ଫଟୋ ଗୋଟେ କରିଦେବି। ଇଏ ପୁଷ୍ପା ଡୁଙ୍ଗିଛି ନା କଣ ଆଉ?
देख बता ना, देखा कि मेरे को?
ଡୁଙ୍ଗୁ ଡୁଙ୍ଗୁ ମା, ତୁ ଗୋଟେ କାମ କର, ଓନି ତଳକୁ ଖସା। ତୁ ଯେତେ ତଳକୁ ତଳକୁ ଖସିବୁ ତା ହାରିବା ଚାନ୍ସ ସେତେ ବଢି ବଢି ଯିବ, ଆଉ ତୋ ବାପା ଜିତିବ। ମା, ତୁ ଓନି 15 ସେଣ୍ଟିମିଟର ତଳକୁ ଖସା, ଖସା ଖସା।
देखा कि रे? देख रे।
भाऊ, मैंने तो देख लिया, लेकिन उसने पलट के नहीं देखा।
तू इतने खुशी काहे को होता है रे? सब एड़े चलो मालूम है मुझको। वो मुझे होना देता, तू आज मामू बन जाता, अष्टमी में परुआ देता, बाहर चुदरा छुआ होता, सब मालूम है मेरे को।
ଆଲୋ ମା, ତୁ ଓ ଅଣ୍ଟା ଭାଗି ତୋର ଟିକେ ଅଣ୍ଟା ହଲା, ନହେଲେ ସ୍ୱାମୀ ସ୍ୱାମୀ କି ତୋର ତା ଅଣ୍ଟା ହଲା, କିନ୍ତୁ ତୁ ହଲା ହଲେଇଲେ ସିନା ପୁଷ୍ପା ହାରିବ, ତୋ ବାପା ଜିତିବ। ହଲା।
କିସ ମଦନା ରେ, ଚା ପିଉଛୁ?
ଆଚ୍ଛା।
ଆରେ ଫେର ଫେର, କିଛି ଅସୁବିଧା ନାହିଁ। କିଛି କହୁଥିଲି କଣ ରେ, ଆମର ଏଥର ମୁଇଁ ୱାର୍ଡ ମେମ୍ବରରେ ଛିଡା ହଉଛି। ତୁ ତ ଜାଣିଛୁ, ତୋର ସୁଖ ଦୁଃଖରେ ସବୁବେଳେ ମୁଇଁ ତୋର ସାଙ୍ଗରେ ଅଛି।
ଆଚ୍ଛା।
ମଦନା, ମନେ ପକା, ଯେତେବେଳେ ଆମର ଏଠି ବନ୍ୟା ଭାତ ଆସିଲା, ସେତେବେଳେ ତୋର ନାଗି 5 କିଲୋ ଚୁଡ଼ା ଆସିଲା। ମୁଇଁ ତତେ 1 କେଜି ଦେଇଛି ନା ଦେଇ ନାହିଁ?
ଦେଇଛି।
ମୁଇଁ 4 କେଜି ଖାଇ ଦେଇଛି, ସେଇଟା ଅଲଗା କଥା। 10 ପ୍ୟାକେଟ ବିସ୍କୁଟ ଆଇଥିଲା, ମୁଇଁ ତତେ ଗୋଟେ ପ୍ୟାକେଟ ଦେଇଛି ନା ଦେଇ ନାହିଁ?
ଦେଇଛି।
ମୁଇଁ 9 ପ୍ୟାକେଟ ଖାଇ ଦେଇଛି, ସେଇଟା ଅଲଗା କଥା। ହେଲେ ମୁଇଁ ତୋର ସୁଖର ଦୁଃଖର ସବୁବେଳେ ଛିଡା ହେଇଛି।
ହଁ।
ଗୋଟେ କଥା ମନେ ରଖିଥିବୁ, ମୋର ପୁଅ ମୋର ବିରୁଦ୍ଧରେ ନାଗିଛି। ସେ ମୋର ବିରୁଦ୍ଧରେ ୱାର୍ଡ ମେମ୍ବରରେ ଛିଡା ହେଇଛି। ସେଥିନାଗି ତତେ କହୁଛି, ତୁଇ ମତେ ଭୋଟଟା ଦବୁ।
ହଁ, ମଉସାଙ୍କର ଉଦାର ହୃଦୟ। ମଉସା ଭୋଟ ଦେବେ? ହଁ। ଭାଇ ଚାଲ।
ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ।
ଅଜୟ, ଭଲ ତ? ତୁ ତ ଜାଣିଛୁ ଆଜିକାଲିକା ରାଜନେତା ମାନେ ସବୁ ଦୁର୍ନୀତିଗ୍ରସ୍ତ ହେଇଗଲେଣି। ଭଲ ରାଜନେତା ପାଖରେ ଦବେଇଲେ, ମୁଁ ବାଟରେ ଥରେ ଯାଉଥିଲି, ମତେ ଢେଲା ଫିଙ୍ଗିଲେ। ତେଣୁ ମୁଁ କଣ କହୁଛି କି, ତୁ ଗୋଟେ କାମ କର, ତୋତେ 3000 ଟଙ୍କା ଏଠି ଦଉଛି, ତୋ ସ୍ତ୍ରୀର ତୋର ମତେ ଦବ।
କଣ?
କଣ ଆବେ ଭୋଟ, ୱାର୍ଡ ମେମ୍ବର ମୋ ତୋର ଠିଆ ହେଇଛି, ମୋର ବୋମା ଚିହ୍ନ ପା ଦବୁ ନା କଣ କହୁଛୁ? ତୁ ରଖନି 3000 ଆଗେ।
ए केशवा, देख नहीं वो मुझे देखा कि रे? श्रीवली देखा कि नहीं मुझको?
नहीं देखा।
क्या रे, तू इतना खुशी क्यों होता है रे? आखिरी बार देख के बोल, देखा कि रे श्रीवली मेरे को? अरे बोल ना।
बोलता हूँ भाऊ, देख दिया, दो बार घिसता है, एक बार ओनाता है।
ए, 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 मेरा मन बुझाने के लिए बोल रहा है ना तू?
हाँ भाऊ, हाँ भाऊ।
क्या रे, 2 मिनट का खुशी तेरे को नहीं दिख रहा है? आखिरी बार देख के बता मुझे। अरे बता ना। अरे क्या मुंडो कुंडाता है, मुंड में उंकुड़ी है क्या? अरे मैं जाके उसको कुंडा देता हूँ।
नहीं नहीं भाऊ भाऊ भाऊ।
भाऊ ना तेरा बहू, लास्ट तरफ पूछ।
बस भाऊ पळेई।
ତୋ ପାଇଁ ପାଗଳ ହେଲି ଶ୍ରୀବାଳି, ତୋ ପାଇଁ ନଙ୍ଗୁଡ଼ା ହେଲି।
ଆରେ ପାକନ।
ବାବୁ ନମସ୍କାର।
ଆଚ୍ଛା, କିସ କହୁଥିଲି କି, ମୁଁ ଏଥର ପୁଣି ୱାର୍ଡ ମେମ୍ବରରେ ଛିଡା ହଉଛି ରେ।
ଆଜ୍ଞା।
ଆଉ ଭୋଟଟା ଦବୁ ରେ?
ଜରୁର ଦେମି ଭାଇ।
ହଁ, ଠିକ ଅଛି, ସେତିକି ତ କଥା। ମୁଁ କିଛି କହୁଥିଲି କନି, ତୁ ଏଥର ମତେ ଭୋଟଟା ଦେ। ଆମର ସରପଞ୍ଚକୁ କହିକରି ମୁଁ ତୋର ନାଗି ଗୋଟେ ବିକଳାଙ୍ଗ ଭତ୍ତାଟେ କରିଦେବି।
ବିକଳାଙ୍ଗ ଭତ୍ତା? ମୋର ତ ସବୁ ଠିକ ଅଛି।
କିସ ଠିକ ଅଛି ରେ, କିସ ଠିକ ଅଛି? ତୋର ମାଇକିନା 6 ମାସ ହେଲାଣି ତତେ ଛାଡିକରି ଯାଇଛି ନା ନାଇଁ?
ହଁ।
ମତେ କହ, ବିକଳାଙ୍ଗ କାହାକୁ କହନ୍ତି? ଯାହାର ଗୋଟେ ଅଙ୍ଗ କାମ କରେ ନାହିଁ।
ହଁ।
ବର୍ତ୍ତମାନ ତୋର ମାଇକିନା ଛାଡିକି ଗଲା ପରେ ତାର ଗୋଟେ ଅଙ୍ଗ କାମ କରୁଛି କରେ?
ତୋ ପାଇଁ ପାଗଳ ହେଲି ଶ୍ରୀବାଳି, ତୋ ପାଇଁ ନଙ୍ଗୁଡ଼ା ହେଲି, ତୋ ପାଇଁ ବେମରିଆ ହେଲି।
देख रे, देखा कि रे मेरे को?
ଭାଉ, ଶ୍ରୀବାଳି ଭାଉଜଙ୍କ ସାଥିରେ ହଗେଇ ଦବନି ବୋଧେ। ଏଇ ଜାଗାରେ ତ ଛୋଡ଼ ଦଉ।
ସାଲା କହୁଥିଲା ଝୁକେଗା ନାହିଁ ସାଲା। ଏ ଶ୍ରୀବାଲି ପଛରେ ଯେମିତି ପଡିଛି, ଏମିତି ଝୁକିକି ରହିବୁ ରେ, ଆଉ ଉଠି ପାରିବୁ ନାହିଁ। କିସ କହିବୁ, ଇଏ ଶ୍ରୀବାଲି ପଛରେ ପଡିକିରି ତୋର ବାଲ ଉପୁଡି ଯିବ ରେ, ଆଉ ସୁନୁ ପାମ୍ପୁଡି ଖାଇବାକୁ ପଇସା ନଥିବ।
ଶୁଣ ଟୁପିନ, ରଥ ଚାଲେ ଗୁଁ, ଚକ ଚାଲେ ଗୁଁ, ମତେ ଯିଏ ଭୋଟ ନ ଦବ ତା ଘଇତା ମୁଁ। ଏଇ ସ୍ଲୋଗାନଟାକୁ ତୁ ବଡ଼ ପୋଷ୍ଟରଟେ କରିକି ଗାଁ ଆଗ ଲଗେଇଦେ, ତାପରେ ଦେଖିବା କିଏ ଭୋଟ ନ ଦବ।
ନାଲୁ ଆଇରା ରେ, ଟଙ୍କା 1000 ରଖ, ସବ ପରିବାର ମିଶିକିରି ମୋର ସେ ବିଡ଼ି କଟା ଚିହ୍ନରେ ଭୋଟଟା ଦବ, ହେଲା।
ए केशव।
हाँ बाबू।
तू थोड़ा श्रीवाली को जाकर 1000 रुपया दे देने का, ठीक है? तो मंदिर आसे कि थोड़ा मुचुकुंद हंस हंसेगा।
हाँ भाई।
मुझे अच्छा लगेगा।
हाँ भाई।
ନନା, ରଖ 5000। ମୁଁ ଏଥର 8 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଘରର ସପରିବାର ଭୋଟ ମତେ ଆସିବା ଦରକାର ବୋମା ଚିହ୍ନରେ।
ए केशव।
हाँ बाबू।
उसी दिन श्रीवाली ने मुझे देख के मुचुकुंद हंस हंसा।
हाँ बाबू।
तो एक काम कर, आज उसको 5000 टंका दे दे, ठीक है ना?
हाँ।
वो आज के मेरा जो गाड़ी में एक चुंबन देगा।
ଆଉ ତାକୁ ଆଉ 200 ଦଉନ, ସେ ରାତିରେ ଆସିକି ପଲଙ୍କ ତଳେ ପରଫର୍ମାନ୍ସ କରିବ। ଭାଉ, ତମେ ବଡ ବେହିଆ ହେଇଗଲଣି। ୱାର୍ଡ ମେମ୍ବର ଠିଆ ହେଇଛ, ଯାହା ତ କଦଳୀ ଭଳିଆ ପ୍ରଚାର କଲ କଲ। ଭାଉ, ଆଜି ଇଲେକ୍ସନ ପ୍ଲସ୍ ଆଜି ଭୋଟ ଦିଆଯାଉଛି, ରେଜଲ୍ଟ ବି ବାହାରିବ, ଆଉ ସେଠି ଶ୍ରୀବାଳି ବି ଠିଆ ହେଇଛି।
आए श्रीवाली आता है तो एक काम कर, तू जा गाधा करा, मैं नहा कराता हूँ। ए श्रीवाली, ए हेलो श्रीवाली।
ଏ ଛି ଛି।
छिची, मैं तेरा पर क्या कुकुर भଳିଆ गोटे के मुंह दिया क्या? छिची बोलता है। अच्छा, मुझको वोट दिया ना तूने?
ତୁ ତ ଭୋଟ ପାଇଁ କାଉରା ବାଉରା ହଉଥିଲୁ, ତତେ ଦେବିନି କାହାକୁ ଦେବି ଯେ?
काउरा वाउरा हो रहा था, कौन बताया रे तुझको?
ତୋର ସେଇ ଯୋଉ କାଳିଆ ବୁଆ ସାଙ୍ଗ କେଶବ ନୁହେଁ, ସେଇ।
केशव बोला? उसको छोड़ना, तू मुझे वोट दिया ना नहीं?
ହଁ, ତୋର ସେଇ ବୋମା ଚିହ୍ନରେ ଦେଇଛି।
साली श्रीवाली, साला तेरा पीछे चल चल के मेरा चार चप्पल छिड़ गया, तू तेरा बापा का बम चिन्ह में दे दिया। मैं तुझको बोला था मेरा उठा का चिन्ह है। रुक, तेरे को ट्रेंडिंग में मारता हूँ।
ତୋ ପାଇଁ ପାଗଳ ହେଲି ଶ୍ରୀବାଳି, ତୋ ପାଇଁ ନୁଙ୍ଗୁଡ଼ା ହେଲି, ତୋ ପାଇଁ ବେମରିଆ ହେଲି ଶ୍ରୀବାଳି, ତୋ ପାଇଁ ପାଗଳ ହେଲି।
ଭୋଟଟା କାକେ ଦେଲେ ଠିକ ହବ? ପୁଅଟାକୁ ତ ଦେମି ନାହିଁ। ପ୍ରଥମ କଥା ମୋର ବିରୁଦ୍ଧରେ ଛିଡ଼ା ହେଲା, ତାରପରେ ମତେ ଗୁଣ୍ଡୁଚି ମୂଷା ବି କହିଲା, ମୋର ଗୋଟେ ଇଜ୍ଜତ ଉପରେ ଆଞ୍ଚ ବି ଆସିଲା, ତେଣୁକରି ତାକୁ ତ ଦେମି ନାହିଁ। ଆଉ ଯଦି ମୁଇଁ ମୋ ନିଜକୁ ଭୋଟଟା ଦଉଛି, ମତେ ଗାଁ ଲୋକ କହିବେ ଏଟା ଗୋଟେ ସ୍ୱାର୍ଥପରଟେ, ତାର ପୁଅକୁ ନ ଦେଇକରି ତାକୁ ଦେଲା। କିସ କରିମି, କିସ କରିମି? ଆରେ ସେ ସେରବେଳର ବାପାକୁ ଦେଇ ଦେଇକରି ଯିମି, ଆଉ କିସ କରିମି?
ଶ୍ରୀବଳି, ବାପା ବମ୍ ଚିହ୍ନରେ ଭୋଟ ମାରିଛୁ ଟି?
ହଁ, ମାରିଛି।
ହଁ, ବାସ୍, ଇଲେକ୍ସନ ରେଜଲ୍ଟ ବାହାରିବ, ତୁ କାନେଇତା କିଏ ଜିତୁଛି।
ମକଦ୍ଦମା ସାହିର ୱାର୍ଡ ମେମ୍ବର ନିର୍ବାଚନର ଫଳାଫଳ ଆସିଯାଇଛି। ଏଥିରେ 70 ଖଣ୍ଡ ଭୋଟରେ ହ୍ୟାଣ୍ଡିକ୍ୟାପ୍ ପୁଷ୍ପା ହାରିଛନ୍ତି।
ପୁଷ୍ପା, କଣ କହୁଥିଲୁ? ଝୁକେଗା ନେଇ। 2 ମିନିଟରେ ଡାଇଲଗ ଚେଞ୍ଜ। ବାପାରେ, ଶ୍ରୀବଲ୍ଲୀକୁ ଜିତିବାକୁ ହେଲେ ୱାର୍ଡ ମେମ୍ବରରେ ହାରିବାକୁ ପଡିବ। ରାଜି?
ठीक है बापा, मैं तो राजी।
ଏବଂ 205 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିବା ପ୍ରାର୍ଥୀ ଜଣକ ହେଉଛନ୍ତି ଟିକ୍ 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 ଟିକ୍, ପୁଷ୍ପାର ବାପା ଜଳିଆ ଭୂୟାଁ।
ଏ ମାରାଙ୍ଗ ବୁରୁ, ᱟᱢᱫᱚ ᱚᱠᱟᱨᱮ ᱫᱮᱥᱮ ᱤᱢᱟᱹᱧ ᱢᱮ ᱤᱧᱚ ᱠᱷᱟᱞᱟᱜ ᱨᱮ ᱮ ᱢᱟᱨᱟᱝ ᱵᱩᱨᱩ ᱟᱢᱫᱚ।
ମୁଁ ଜାଣିଥିଲି तू मेरे साथ ऐसा करेगा, तो इसलिए मैं मेरा बापा का साथ मेंट करके जीत गया।
ए ससुर बुढ़ा, तू साला सोचा था मेरे को हरा कर तू जीत जाएगा वार्ड मेंबर। देखा, पुष्पा नाम सुनकर फूलो भावा था क्या रे? फूलो नहीं, निया गुड़ा है हम।